କଂ କଂ କାଳଦୁଷ୍ଟମ ଜଳନିଧିତରଣಂ ରାକ୍ଷସାନାଂ ବିନାଶେ ଦକ୍ଷಂ ଶ୍ରେଷ୍ଠಂ କବୀନାଂ ତ୍ରିଭୁବନଚରଣ ପ୍ରାଣିନାଂ ପ୍ରାଣରୂପಂ ହ୍ୱାଂ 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 ସତତಂ ତ୍ରିଭୁବନରଚିତಂ ଦୈବତಂ ସର୍ବଭୂତୋ ଦେବାନାଂ ଚ ତ୍ରୟାଣାଂ ଫଣିଭୁବନଧରಂ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବରୁ ବହୁତ ଗୁଡ଼ିଏ ଜିନିଷ ପଢ଼ିଛେ। ଆଜି ସେହି କ୍ରମରେ ଯିବା ପାର୍ଟ 334, ଆଉ ଶୀର୍ଷକଟିର ନାଁ ହେଉଛି ବିବାହ ପରେ ଭାଗ୍ୟୋଦୟ ଯୋଗ। ବନ୍ଧୁଗଣ ଦେଖନ୍ତୁ, ବିବାହ ଗୋଟେ ଏଭଳି ଜିନିଷ, କେତେ ବ୍ୟକ୍ତି ସକ୍ସେସ୍ ହୁଅନ୍ତି ଆଉ କେତେକ ବ୍ୟକ୍ତି ବର୍ବାଦି ବି ହେଇଯାଆନ୍ତି। ତାହେଲେ ବନ୍ଧୁଗଣ ଦେଖନ୍ତୁ, ବିବାହ ପରେ ଯେତେବେଳେ ଆପଣ ବିବାହ କରିବେ, ଆପଣଙ୍କର ଧର୍ମପତ୍ନୀ ଯିଏ ଆସିବେ, ତାଙ୍କ ହେତୁକ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି କି? କେତେକ ଧର୍ମପତ୍ନୀ ଅଛନ୍ତି ଯେଉଁମାନେ କି ବିବାହ ପରେ ଯଦି ତାଙ୍କ ଶାଶୁ ଘରେ କିଛି ବି ଧନ ସମ୍ପତ୍ତି ନଥାଏ, ବିବାହ ପରେ ସେ ଧନ ସମ୍ପତ୍ତିର ବହୁତ ବୃଦ୍ଧି ଘଟେ। କାହାର ସ୍ୱାମୀ ଚାକିରି ପାଆନ୍ତି, କିଏ ବହୁତ ପଇସା ପାଇଯାଆନ୍ତି, କିଏ ବେପାରରେ ଉନ୍ନତି କରନ୍ତି। ଆଉ କେତେକ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନଙ୍କୁ ବିବାହ ପରେ ତାଙ୍କ ଘରେ ପର୍ବତ ପ୍ରମାଣ ଟଙ୍କା ଥିଲେ ମଧ୍ୟ, ସମ୍ପତ୍ତି ଥିଲେ ମଧ୍ୟ ସବୁ ସରିଯାଏ। ତାହେଲେ ତାଙ୍କର ଭାଗ୍ୟହୀନ ହେଇଯାଏ। ଆଉ ଯେଉଁମାନଙ୍କର ଉନ୍ନତି ଘଟେ, ତାହେଲେ ତାକୁ କୁହାଯାଏ ଭାଗ୍ୟୋଦୟ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ବିବାହ ପରେ ମୁଖ୍ୟତଃ ଆପଣଙ୍କ ଜାତକକୁ ଆପଣ ଦେଖନ୍ତୁ, ଯଦି ବିବାହ ପରେ ଆପଣଙ୍କର ଭାଗ୍ୟ ଉଦୟ ହେବାର ଅଛି, ତାହେଲେ ଆପଣ ଜାତକରୁ ଜାଣିପାରିବେ ଯେ ଆପଣ ବିବାହ କରିସାରିଲା ପରେ ଆପଣଙ୍କର ଜାତକରେ ତାହେଲେ ଭାଗ୍ୟ ଉଦୟର ଯୋଗଟି ସୃଷ୍ଟି ହେଉଛି। ତାହେଲେ ଆମେ ସେଇ ଜ୍ୟୋତିଷୀୟ ତଥ୍ୟ ଗୁଡ଼ିକୁ ଦେଖିବା, କ'ଣ କ'ଣ କଣ୍ଡିସନ୍ ଥିଲେ ଭାଗ୍ୟୋଦୟ ଘଟେ ଦେଖିବା। ପ୍ରଥମ କଣ୍ଡିସନ୍ କହୁଛନ୍ତି ଯେ ଯଦି 3 ନମ୍ବର ଘରେ, 6 ନମ୍ବର ଘରେ, 10 ନମ୍ବର ଘରେ, 11 ନମ୍ବର ଘରେ, ଏଇ ଚାରିଟି ଘରକୁ ଆମର ଜାତକରେ ଉପଚୟ ସ୍ଥାନ ବୋଲି କୁହାଯାଏ। ସେଇ ଉପଚୟ ସ୍ଥାନରେ ଯଦି ଶୁକ୍ର ଥିବେ, ବନ୍ଧୁଗଣ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଏ ଶୁକ୍ର କାହିଁକି? ଶୁକ୍ର ହେଉଛନ୍ତି ଆପଣଙ୍କର ସ୍ତ୍ରୀ କାରକ ଗ୍ରହ, ତେଣୁ ନିଜ ସ୍ତ୍ରୀ, ତେଣୁ ସେଇ ଘରେ ଏଇ ଯେଉଁ ଚାରୋଟି ଘର କହିଲି, ସେଇ ଘରମାନଙ୍କରେ ଯଦି ଶୁକ୍ର ଥିବେ, ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆମେ ମନେକର ଗୋଟେ ଲଗ୍ନ ନେବା, ଆଜି ବୃଷ ଲଗ୍ନ ନେଇଯିବା ନା ମିଥୁନ ଲଗ୍ନ ନେଇଯିବା। ତାହେଲେ 3 ନମ୍ବର ଘର କେଉଁଟା? ନା 3 ନମ୍ବର ଏଇଟା। 6 ନମ୍ବର ଘର କେଉଁଟା? ଏଇଟା 6 ନମ୍ବର। 10 ନମ୍ବର ଘର କେଉଁଟା? ଏଇଟା। 11 ନମ୍ବର ଘର ଏଇଟା। ଏଇ ଚାରୋଟି ଘର, ଏଇ ଚାରୋଟି ଘରେ ଯଦି ଶୁକ୍ର ଏଠି କିମ୍ବା ଏଠି କିମ୍ବା ଏଠି କିମ୍ବା ଏଠି, ଆପଣଙ୍କ ଲଗ୍ନ ଦେଖିଦିଅନ୍ତୁ, ଆପଣଙ୍କ ଲଗ୍ନ 12ଟା ରାଶି ଭିତରୁ ଯେଉଁଟା ହେଲେ ଆପଣଙ୍କର ଲଗ୍ନ ହେଇଥିବ। ତେଣୁ ସେଇ ଲଗ୍ନର ତୃତୀୟ ସ୍ଥାନରେ ଯଦି ଶୁକ୍ର ଅଛନ୍ତି, ଷଷ୍ଠ ସ୍ଥାନରେ ଯଦି ଶୁକ୍ର ଅଛନ୍ତି, ଦଶମ ସ୍ଥାନରେ ଶୁକ୍ର ଅଛନ୍ତି, ଏକାଦଶ ସ୍ଥାନରେ ଶୁକ୍ର ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ବିବାହ ପରେ ନିଶ୍ଚିତ ଭାବରେ ଭାଗ୍ୟ ଉଦୟ ଘଟିବ। ଆପଣ ଯେଉଁ ଅବସ୍ଥାରେ ରହୁଛନ୍ତି ସେ ଅବସ୍ଥାରେ ବହୁତ ପରିବର୍ତ୍ତନ ଘଟିଯିବ, ଆପଣ ଉନ୍ନତି ଆଡ଼କୁ ଯିବେ। ଇଏ ହେଲା ପ୍ରଥମ କଣ୍ଡିସନଟି। ତାପରେ ଦ୍ୱିତୀୟ କଣ୍ଡିସନ କହୁଛି, ଖାଲି ଶୁକ୍ର ଥିଲେ ହେବ ନାହିଁ। ଶୁକ୍ର ହଁ ଅଛନ୍ତି ଏଠି, କିନ୍ତୁ କାହିଁ ଭାଗ୍ୟ ଉଦୟ ତ ହେଉନାହିଁ।
ଆପଣ ଜାତକଟି ଦେଖୁଛନ୍ତି, ଆପଣ ଯଦି ଦୁଃଖରେ ଅଛନ୍ତି ତାହେଲେ ଆପଣ ଦେଖୁଛନ୍ତି, ତାହେଲେ ଏଇ ସୂତ୍ରଟା ତ ଭୁଲ ଅଛି, କାହିଁ ମୋର ତ ଭାଗ୍ୟ ଉଦୟ ଘଟୁନାହିଁ। ଦେଖନ୍ତୁ ବନ୍ଧୁଗଣ, ଶୁକ୍ର ଥିବେ ଯେ, କିନ୍ତୁ ଶୁକ୍ର ପୀଡ଼ିତ ହେଇନଥିବେ। ଯେମିତି ଶୁକ୍ର ପୀଡ଼ିତ ହେବେ ଅର୍ଥ କ'ଣ ନା ଶୁକ୍ର ଶତ୍ରୁ ଗୃହରେ ନଥିବେ। ଶତ୍ରୁ ଗୃହ ଦେଖନ୍ତୁ, ଏ ଘରଟି ଶତ୍ରୁ ଗୃହ, ଏ ଘରଟି ବି ଶତ୍ରୁ ଗୃହ, ଏଟା ଉଚ୍ଚ ଗୃହ, ଏଇଟା ବି ଶତ୍ରୁ ଗୃହ। ମିଥୁନ ଲଗ୍ନ ପାଇଁ ଶତ୍ରୁ ଗୃହରେ ନଥିବେ, ଆଉ ଶତ୍ରୁ ଗ୍ରହଙ୍କ ଦୃଷ୍ଟିରେ ନଥିବେ, ପାପ ଗ୍ରହଙ୍କର ଦୃଷ୍ଟିରେ ନଥିବେ, ପାପ ଗ୍ରହ ସାଙ୍ଗରେ ଯୁକ୍ତ ହେଇନଥିବେ, ତାହେଲେ ଆଉ ପାପକର୍ତ୍ତରୀ ଯୋଗରେ ନଥିବେ। ଏଇଠି ମନେକର ଶୁକ୍ର ଅଛନ୍ତି, ଶତ୍ରୁ ଗୃହରେ ରହିଲେ ମଧ୍ୟ ଫଳ ଦେବେ, କିନ୍ତୁ ଯେତିକି ଆଶା କରୁଥିବେ ସେତିକି ହେବ ନାହିଁ। କିନ୍ତୁ ଯଦି ପାପକର୍ତ୍ତରୀ ଯୋଗରେ ଅଛନ୍ତି, ଏଠି ଶନି ଅଛନ୍ତି, ଏଠି ରାହୁ ଅଛନ୍ତି, ପାପକର୍ତ୍ତରୀ ଯୋଗରେ ଶୁକ୍ର ରହିଲେ କି ରାହୁ ଆଙ୍କ ସାଙ୍ଗରେ ମିଶିକିରି ଅଛନ୍ତି, ତାହେଲେ ସେ ପୀଡ଼ିତ ବି ହେଇଗଲେ ଶୁକ୍ର। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଏଇଭଳିଆ କଣ୍ଡିସନରେ ଯଦି ଥିବେ ତାହେଲେ ଆପଣଙ୍କର ଭାଗ୍ୟ ଉଦୟ ଘଟିବ। ଆଉ ଯଦି ପୀଡ଼ିତ ଥିବେ ତାହେଲେ ଭାଗ୍ୟ ଉଦୟ ହେବ ନାହିଁ, ତା ପ୍ରତିକାର କଲେ ଯାଇ ଭାଗ୍ୟ ଉଦୟ ହେବ। ବନ୍ଧୁଗଣ ଦେଖନ୍ତୁ, ଆମେ 3 ନମ୍ବର ପଏଣ୍ଟ ବିଷୟରେ ଆଲୋଚନା କରିବା। ଶୁକ୍ର 0ରୁ 2 ଡିଗ୍ରୀ, 28ରୁ 30 ଡିଗ୍ରୀ ନଥିବେ। ଯଦି 0ରୁ 2 ଡିଗ୍ରୀ ଭିତରେ ଶୁକ୍ର ରହିଲେ ତାହେଲେ ଦୁର୍ବଳ ହେଇଗଲେ, 28ରୁ 30 ରହିଲେ ବି ଦୁର୍ବଳ ହେଇଗଲେ। ସିଏ ଅଛନ୍ତି ସତ 3, 6, 10, 11ରେ, କିନ୍ତୁ ତାଙ୍କର ବଳ ନାହିଁ। ତେଣୁ ତାଙ୍କୁ ଆମେ ପାୱାରଫୁଲ୍ କଲେ ଯାଇକି ସେଇ ଯୋଗଟି ସୃଷ୍ଟି ହେବ। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, 4 ନମ୍ବର ସୂତ୍ରଟିକି ଯିବା। ଏ ସୂତ୍ରଟି ସବୁଠାରୁ ଇମ୍ପୋର୍ଟାଣ୍ଟ ସୂତ୍ରଟିଏ। ଆଉ ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି ବନ୍ଧୁଗଣ, ଏଇ ଗୋଟିଏ ସୂତ୍ର ଆପଣ ମନେ ରଖନ୍ତୁ ଭଲ କରି। ଶନିଙ୍କର ଦ୍ୱିତୀୟରେ ଶୁକ୍ର ଥିବେ। ଶନି ଏଠି ଅଛନ୍ତି, ତାଙ୍କ ଉପରକୁ ଶୁକ୍ର, ଶନି ତାଙ୍କ ଉପରକୁ ଶୁକ୍ର, ମାନେ ଶନିଙ୍କର ଦ୍ୱିତୀୟ ଘରରେ ଶୁକ୍ର ଯଦି ରହିଥିବେ ତାହେଲେ ବିବାହ ପରେ ଭାଗ୍ୟୋଦୟ ନିଶ୍ଚିତ ଭାବରେ ହେବ। କିନ୍ତୁ ଶନି ଆଉ ଶୁକ୍ର ମଜବୁତ ଥିବା ଦରକାର। ଯଦି ମଜବୁତ ନଥିବେ, ବଳହୀନ ହେଇଯାଇଥିବେ, ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଥିବେ, ରାହୁଯୁକ୍ତ ହେଇଥିବେ, କେତୁଯୁକ୍ତ ହେଇଥିବେ, ତାହେଲେ ସେ ଫଳ ସେତିକି ମିଳିବ ନାହିଁ। ଆଚ୍ଛା, ତାପରେ 5 ନମ୍ବର ପଏଣ୍ଟଟିକୁ ଯିବା। ଦେଖନ୍ତୁ, ଶୁକ୍ର ଦ୍ୱାଦଶ ଘରେ ଥିବେ। ବନ୍ଧୁଗଣ, ଏଇଟା ଗୋଟେ ବହୁତ ବଡ଼ ଯୋଗଟିଏ, ମନେ ରଖନ୍ତୁ ପ୍ରତ୍ୟେକ କୁଣ୍ଡଳୀ ପାଇଁ। କିନ୍ତୁ ଶୁକ୍ର ଏହା ମିତ୍ର ରାଶିରେ ଥିବେ ବା ନିଜ ଘରେ ଥିବେ ବା ଉଚ୍ଚ ରାଶିରେ ଥିବେ। ଶତ୍ରୁ ରାଶିରେ ରହିଲେ ସେତିକି କାମ ଦିଅନ୍ତି ନାହିଁ, ବେଶୀ ଖର୍ଚ୍ଚ କରେଇ ଦିଅନ୍ତି। ଶୁକ୍ର ଯଦି ଦ୍ୱାଦଶ ଘରେ ରହନ୍ତି, ତାକୁ ଜାତକରେ କୁହାଯାଏ ବୈଭବ ଯୋଗ। ବୈଭବ ଯୋଗ ସୃଷ୍ଟି ହୁଏ, ମାନେ ପ୍ରବଳ ମାତ୍ରାରେ ରୋଜଗାର କରେଇ ଦିଅନ୍ତି, ଖର୍ଚ୍ଚ ବି କରେଇ ଦିଅନ୍ତି। ବନ୍ଧୁଗଣ, ଏଇଟା ଗୋଟେ ସିମ୍ପଲ୍ ଲଜିକ୍। ଆପଣ ଯଦି ଖର୍ଚ୍ଚ କରିନାହାନ୍ତି ତାହେଲେ ରୋଜଗାର କେମିତି ହେବ ଆପଣଙ୍କର? ଯଦି ରୋଜଗାର ନାହିଁ, ଆପଣ ଖର୍ଚ୍ଚ କରିବେ କେଉଁଠୁ? ତେଣୁ ଯାହାର ବେଶୀ ଖର୍ଚ୍ଚ ହେଉଛି ତାର ରୋଜଗାର ମଧ୍ୟ ଅଛି। ତେଣୁ ଶୁକ୍ର ଦ୍ୱାଦଶ ଘରେ ଯଦି ରହନ୍ତି ତାହେଲେ ପତ୍ନୀ ହେତୁକ ଆପଣଙ୍କର ଭାଗ୍ୟ ଉଦୟ ହେବ। ଆଉ ଯଦି ଏଇଟା ଝିଅ ଜାତକଟିଏ ହେଇଥାଏ ତାହେଲେ ସ୍ୱାମୀ ହେତୁକ ତାଙ୍କର ଭାଗ୍ୟ ଉଦୟ ହେବ। ତାହେଲେ ବନ୍ଧୁଗଣ ମନେ ରଖନ୍ତୁ, ଏଇ ଦୁଇଟି ଯେଉଁ ପଏଣ୍ଟ କହିଲି ଆପଣ ଆକୁ ଭଲ କରି ମନେ ରଖନ୍ତୁ। ଶନିଙ୍କ ଦ୍ୱିତୀୟରେ ଶୁକ୍ର ଆଉ ଶୁକ୍ର ଦ୍ୱାଦଶରେ ନହେଲେ ଥିବେ, ଏତିକି। ଆଉ ଶନି ଯଦି ଏକାଦଶରେ, ଶୁକ୍ର ଯଦି ଦ୍ୱାଦଶରେ ଅଛନ୍ତି, ସିଏ ତ ଆହୁରି ବହୁତ ମହାନ ଯୋଗ ସୃଷ୍ଟି ହେଇଯାଉଛି। ଶନି ଏକାଦଶରେ ଥିବେ, ଏଇଟା ସିନା ଶତ୍ରୁ ତାଙ୍କ ନୀଚ ରାଶି ହେଇଯାଉଛି। ଶନି ମନେକର ଏଇଟା ମନେକର ଲଗ୍ନ ହେଇଛି, ଶନି ହେଇ ଏଇଠି ଅଛନ୍ତି, ଶୁକ୍ର ଏଇଠି ଅଛନ୍ତି। ଦେଖନ୍ତୁ, ଏଇଠି ରହିଲେ ଶୁକ୍ର, ଶନି ଶୁକ୍ର, ଶନିଙ୍କ ଉପରେ ଅଛି ଶୁକ୍ର, ଆଉ ଶୁକ୍ର ଦ୍ୱାଦଶରେ ରହିକିରି ସେଠି କ'ଣ କରୁଛନ୍ତି? ବୈଭବ ଯୋଗଟିଏ ସୃଷ୍ଟି କରୁଛନ୍ତି। ତେଣୁ ବନ୍ଧୁଗଣ, ଇଏ ବ୍ୟକ୍ତି ପତ୍ନୀ ହେତୁକ ବହୁତ ଭାଗ୍ୟଶାଳୀ ହେଇଥାନ୍ତି। ସେ ଅତି ମାନେ ତାଙ୍କ ପାଖରେ ପଛେ କିଛି ନଥାଉ, କିନ୍ତୁ ସେ ତାଙ୍କ ଜୀବନରେ ବହୁତ କିଛି ରୋଜଗାର କରିପାରିବେ, ବହୁତ କିଛି ମାନ ସମ୍ମାନ, ଯଶ, କୀର୍ତ୍ତି, ପ୍ରତିଷ୍ଠା ସବୁକିଛି ସେ ପାଇପାରିବେ। ଆଚ୍ଛା, ଲାଷ୍ଟ ସୂତ୍ର ଟିକେ ଯିବା, 6 ନମ୍ବର ସୂତ୍ର ଟିକେ। ଲଗ୍ନ ପ୍ଲସ୍ ଶୁକ୍ର କେନ୍ଦ୍ର ତ୍ରିକୋଣରେ ଥିବେ। ଲଗ୍ନ ଆପଣଙ୍କର ଲଗ୍ନେଶ, ତାମାନେ ଲଗ୍ନ ମାନେ ଲଗ୍ନେଶ, ଲଗ୍ନେଶ। ତାହେଲେ ଲଗ୍ନେଶ ଆପଣଙ୍କର ଜାତକ ଦେଖନ୍ତୁ, ଯେକୌଣସି ଲଗ୍ନ ହେଇଥିବ, ତାର ଗୋଟେ ମାଲିକ ଅଛନ୍ତି, ତାଙ୍କ ସାଙ୍ଗରେ ଯଦି ଶୁକ୍ର କେନ୍ଦ୍ର ମାନେ 1, 4, 7, 10, ତ୍ରିକୋଣ 1, 5, 9, ଯଦି ଏତିକି ଘରମାନଙ୍କରେ ଶୁକ୍ର ଲଗ୍ନେଶଙ୍କ ସହ ଯୁକ୍ତି କରିକି ଅଛନ୍ତି, ତାହେଲେ ଜାଣିବେ ବିବାହ ପରେ ଭାଗ୍ୟୋଦୟ ଘଟିବ। ହଉ ବନ୍ଧୁଗଣ, ଆଉ ଯଦି ଏଇ ଯେଉଁ କଣ୍ଡିସନ ଗୁଡ଼ିକ ମୁଁ ସବୁ କହିଲି, ଯେଉଁ ହେତୁକ ଏ କଣ୍ଡିସନ ମାନେ ଏଇ ଜିନିଷଟା ସୃଷ୍ଟି ହେଉଛି, ତା ଦେହରେ ଯଦି କିଛି ଅସୁବିଧା ରହୁଛି, ମନେକର ଶୁକ୍ର କମ୍ ଡିଗ୍ରୀରେ ଅଛନ୍ତି, ପାପକର୍ତ୍ତରୀ ଯୋଗରେ ପୀଡ଼ିତ ଅଛନ୍ତି, ପାପଦୃଷ୍ଟ ହେଉଛନ୍ତି, ତାହେଲେ ଶୁକ୍ରଙ୍କର ପ୍ରତିକାର ସହିତ ସେ ଯେଉଁ ଗ୍ରହ ତାଙ୍କୁ ବିପଦ ସୃଷ୍ଟି କରୁଛନ୍ତି ତାଙ୍କର ମଧ୍ୟ ପ୍ରତିକାରଟିଏ ଦରକାର। ପ୍ରତିକାରଟି ଯଦି କରିଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟୋଦୟ ଘଟିବ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।